ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଜିଓ ମାର୍ଟରୁ
ଜିଓ ମାର୍ଟରୁ ଆମେ ମଗେଇଥିଲୁ, ଆମର ସତରେ 2 ମିନିଟ୍ରେ ଆସିକି ପହଞ୍ଚିଛି। 2 ମିନିଟ୍ ନୁହେଁ ଏ ନା ଅଧିକା ଟିକେ, 10 ମିନିଟ୍ ନାଇଁ?
ମେନ୍ ଜିନିଷ କାଇଁ?
କର୍ଣ୍ଣଫ୍ଲେକ୍ସ ଆସିନି, ଅଛି ଆ ଭିତରେ ଥବ, ଦେଖୁନ। ଅଟା, ଏଇଟା ଗୋଟେ ଅଟା। ଏଇଟା କ'ଣ? ଏଇଟା ନା କ'ଣ ନା ଗୁଡ୍ ନାଇଟ୍ ଅଏଲ୍ଟା। ଏଇଟା କ'ଣ? ଏଇଟା ସୁଜି, ଏଇଟା ଆଲମଣ୍ଡ ଡେଟ୍ସ। କର୍ଣ୍ଣଫ୍ଲେକ୍ସ ମଗେଇ ନଥିଲ କି? ଆମେ ମେନ୍ କର୍ଣ୍ଣଫ୍ଲେକ୍ସ ମଗେଇଥିଲୁ, ସେଇଟା ବୋଧେ ଆମର ଆସିନି କି କ'ଣ, ଖୋଲିକି ଦେଖିବାକୁ ପଡ଼ିବ। ଆମର ଅଟା। ଧନ, ଗଲୁ କ୍ଷୀର ନେଇ ଆସିବୁ, ଜଲ୍ଦି ଯା। ଏଇଟା ତେଲ ସଫଲାର, ଏଇଟା ସୁଜି, ଏଇଟା ଆଉ ଗୋଟେ ଅଟା, ଏଠି ଡେଟ୍ସ, ଏଇଟା ହେଉଛି ଡେଟ୍ସ, ଏଇଟା ହେଉଛି କାଜୁ, ଆଉ ଏଇଟା ହେଉଛି ଗୁଡ୍ ନାଇଟ୍ ଅଏଲ୍। ଆଉ ଗୋଟେ ଜିନିଷ ମଗା ହେଇଥିଲା, କିନ୍ତୁ ସେ ମଗା ହେଇନି, ସେଇଟା ଅର୍ଡ଼ର ହେଇନି। ଚିଙ୍ଗୁଡ଼ି ଆସିଥିଲା, ସେଥିରୁ ଏତିକି ଚିଙ୍ଗୁଡ଼ି ଦେଖନ୍ତୁ, କେଡ଼ି କେଡ଼ି ଚିଙ୍ଗୁଡ଼ି। ଆଉ ଏଠି ଆଳୁ, ତାଙ୍କ ପାଇଁ ଟିକେ କରିବି ତରକାରୀ, ମୁଁ ଖାଇବିନି, ତାଙ୍କ ପାଇଁ କରିବି। ମୋର ମୁଁ ପଖାଳ ଭାତ ଭଜା ଲଗେଇ ଖାଇବି। ଆଉ ଅଧା ରଖା ହେଇଛି, ସନ୍ଧ୍ୟାବେଳକୁ ଗୋଟେ ସ୍ପେଶାଲ୍ ଆଇଟମ୍ କରିବି। ତରକାରୀଟା ହେଇଯାଇଛି, ସେମାନେ ଖାଇଲେଣି ବାପ ପୁଅ, ତ ସେଥିପାଇଁ ଏଥିରେ ଏତିକି ହିଁ ଆଉ ବଳିଛି। ଚାଲ ଦେଖାଉଛି ମୁଁ ସେମାନେ ଖାଉଛନ୍ତି ବୋଲି। ଏଇଟା ମୋର ଜିନିଷ ଥୁଆ ହେଇଛି, ଏଠି ସେମାନେ ଖାଉଛନ୍ତି। ମୋର ପୋଡ଼ାପୋଡ଼ି ଚାଲିଛି। ଦେଖନ୍ତୁ, ମୁଁ ଏଠି ବିଲାତି ପୋଟଳ ପୋଡ଼ୁଛି, ଖାଇବି ଦଳି ଦଳିକି। ଏଠି ମୋର ଆଳୁ ଆଉ କ'ଣ ଏଇଟା, ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା ରେଡ଼ି। ମୁଁ ପଖାଳ ଖାଇବି। ଏଇଟା ହେଉଛି ମୋ ପଖାଳ ଥାଳି। ଏଠି ପଖାଳ ଭାତ, ଏଠି ଭଜା, ପୋଟଳ ଆଳୁ ଭଜା, ଆଉ ଏଇଠି ଦଳା ହେବ ଏଇଟା। ଆଉ ମୋତେ ଟିକେ ପାଣି ପକେଇଦେବା। ଲୁଣ ତ ମୁଁ ଅଲରେଡ଼ି ପକେଇ ଦେଇଛି। ରେଡ଼ି।
ମୁଁ ମୋର ଏଠି ବସିକି ମୋ ଖାଇବାକୁ ଏନ୍ଜୟ କରୁଛି। ତାପରେ ଆମେ ଖାଇ ପିଇକି ପୁରା ଶୋଇପଡ଼ିଥିଲୁ। ସନ୍ଧ୍ୟାବେଳେ ଉଠିଲା ପରେ ଦେଖନ୍ତୁ।
ଏଇଟା କ'ଣ ତିଆରି କରୁଛୁ?
ଏଇଟା ନ୍ୟାନ୍ସିର। ଆଉ ଏମାନେ ସବୁ ହଉଛି ସୈନିକ, ଏଇ ଦି ଜଣ। ଅବଶ୍ୟ ଏଇଟା ତ ତାଙ୍କ ତଲବାର। ଦେଖିନି ମାମା, ଏଥିରେ ଗାଡ଼ି ଆଉ ସବୁ ଯାକ ଅଛି, ଟ୍ୟାଙ୍କ ଫ୍ୟାଙ୍କ, ମିସାଇଲ ଲଞ୍ଚର ସବୁ ଅଛି, ହେଲେ ଏଥିରେ ଦିଆହେଇନି।
ଆଜି ମୁଁ ଖେଳନା ଖେଳୁଛି ମାମା।
ହ୍ୟାଲୋ ଗାଇସ୍, ନମସ୍କାର।
ନମସ୍କାର ସାଙ୍ଗମାନେ, ଆଜି ଆମେ ମାନେ ସବୁ ଏଇ ଯୋଉ ସବୁ ପ୍ୟାକେଟ ଗୁଡ଼ା ଏବେ ଆମେ ମାନେ ଓପନିଂ କରିବୁ। ତାପରେ ଚାଲନ୍ତୁ ଦେଖିବା କ'ଣ ବାହାରୁଛି।
ଆଜି ମୋର ତିନିଟା ପାର୍ସଲ ରିସିଭ୍ ହେଇଛି। ଏଇ ତିନିଟା ପାର୍ସଲ କ'ଣ ଅଛି ଚାଲନ୍ତୁ ଦେଖିବା। ପ୍ରଥମେ ଏଇଟା ମୁଁ କ'ଣ ପାଇଁ ମଗେଇଥିଲି ସେଇଟା ଆପଣଙ୍କୁ ଭିଡ଼ିଓର ମାନେ ମଝିରେ କହିଦେବି। ଆଉ ତ ଚାଲନ୍ତୁ ଦେଖିବା ଆ ଭିତରେ ସବୁ କ'ଣ ଅଛି। ହେଲା, ପ୍ରଥମେ ଏଇଟାକୁ ମୁଁ ଓପନ୍ କରିବି। ମୁଁ ଚାରିଟା ମଗେଇଥିଲି, କିନ୍ତୁ ମୋତେ ରିସିଭ୍ ହେଇଛି ଅବିକା ତିନିଟା, ଆଉ ଗୋଟେ ବୋଧେ କାଲି ଆଡ଼କୁ ଆସିବ କି କ'ଣ। ମୋତେ ତ ତିନିଟା ରିସିଭ୍ ହେଇଛି। ଆଉ ଦେଖାଯାଉ, ଚାଲନ୍ତୁ ଦେଖିବା ଏଇଟାରେ କ'ଣ ଅଛି ପ୍ରଥମେ। ଗଲା ସେଇଟା।
କୋଉଟା ଏଇଟା?
ଏବେ ତ ୱିଣ୍ଟର ସିଜନ୍ ଚାଲିଛି, ତ ଛୁଆମାନଙ୍କ ପାଇଁ ମାନେ ନାଇଟ୍ ସୁଟ୍ ଟାଇପ୍ର ଆପଣମାନେ ପିନ୍ଧେଇ ପାରିବେ। ମୁଁ ଏଇ ଯେଉଁ ଡ୍ରେସ୍ ଗୁଡ଼ାକ ମଗେଇଛି, ଛୋଟ ପିଲାଙ୍କ ପାଇଁ ନାଇଟ୍ ସୁଟ୍ କରିବାକୁ ବହୁତ ହି ବଢ଼ିଆ ହେବ। ଦେଖନ୍ତୁ, ଏଇଟା ଏଜ୍ ଗ୍ରୁପ୍ ଅନୁସାରେ ଅଛି। ଏଇଟା ଗୋଟେ ନାଇଟ୍ ସୁଟ୍ ମୁଁ ମଗେଇଛି। ଏଇଟା ଆପଣଙ୍କ 4ରୁ 5 ବର୍ଷ ପିଲା ପିନ୍ଧିପାରିବେ। ଯଦି ଟିକେ ହେଲ୍ଦି ଛୁଆ ହେଇଥିବେ, ତାହେଲେ 3 ବର୍ଷ ଛୁଆକୁ ପିନ୍ଧିପାରିବେ। ବହୁତ ହି ବଢ଼ିଆ ଫ୍ୟାବ୍ରିକ୍ ଅଛି, ପୁରା ପ୍ରିଣ୍ଟ ବହୁତ ସୁନ୍ଦର ଆସିଛି। ଦେଖନ୍ତୁ, ବହୁତ ସୁନ୍ଦର ପ୍ରିଣ୍ଟ ଅଛି, ବ୍ଲାକ୍ କଲର୍ର ଷ୍ଟାର ହେଇଛି, ବହୁତ ବଢ଼ିଆ ଲାଗୁଛି। ଏଇଟା ହେଉଛି ତାର ସାର୍ଟଟା, ଆଉ ଏଇଟା ହେଉଛି ତାର ପ୍ୟାଣ୍ଟଟା। ଦେଖିପାରୁଛନ୍ତି ଆପଣ? ରଖିବା ଟିକେ ରଖ। ଏଇଟା ହେଉଛି ତାର ପ୍ୟାଣ୍ଟଟା, ତ ଏଇଟାକୁ ଆପଣମାନେ ପିନ୍ଧି ପାରିବେ। ପ୍ରଥମେ ହେଉଛି ଏଇଟା, ତାପରେ ଦେଖିବା ନେକ୍ସଟ ଆଉ ଗୋଟେ କ'ଣ ଅଛି। ତାପରେ ହେଉଛି ନେକ୍ସଟ ଏଇଟା।
ଆଉ ଗୋଟେ ସ୍ୱେଟର ଅଛି, ହେଲେ କେହି ଜାଣିନାହାନ୍ତି ଏଇଟା ଇଏ ମୋରି ଏରିଆ।
ନେକ୍ସଟ ଆମେ ଏଇଟାକୁ ଓପନ୍ କରିବା। ଅବିକା ୱିଣ୍ଟର ଚାଲିଛି, ଛୁଆମାନଙ୍କୁ ଆମେ କେମିତି ମାନେ ଭଲ ଆଉ ଭଲରେ ରଖିବା, ଭଲ ପିନ୍ଧେଇବା ସେଇଟା। ଏଇଟା ପୁରା ସଫ୍ଟ ଫ୍ୟାବ୍ରିକ୍ ଅଛି। ଆପଣମାନେ ପୁରା ଦେଖିପାରୁଥିବେ କେତେ ବଢ଼ିଆ ଫ୍ୟାବ୍ରିକ୍ ଅଛି। କଲର୍ କମ୍ବିନେସନ୍ ଦେଖନ୍ତୁ, ବହୁତ ହି ବଢ଼ିଆ ଅଛି। କିଛି ମାନେ ଇଏ ଲାଗିବନି, ଫ୍ୟାବ୍ରିକ୍ ବହୁତ ବଢ଼ିଆ ଅଛି। ମୋ ପୁଅ ତାକୁ ପୁରା ହାତ ମୁହଁରେ ଲଗେଇଲାଣି। କେମିତିଆ ଫ୍ୟାବ୍ରିକ୍ ଅଛି?
ମାମା, ଏର ଅଛି।
ନରମ ଲାଗୁଛି ନା ନାଇଁ? ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ତାର ଗଞ୍ଜିଟା, ଉପରର ଏଇଟା। ତାର ହାତ ପୁରା ଫୁଲ୍ ଅଛି। ଏମିତି ଆପଣମାନଙ୍କର ଛୁଆକୁ ପିନ୍ଧେଇ ପାରିବେ। ସେମିତି ପୁରା ୟାର ସବୁ ଏଜ୍ ଗ୍ରୁପ୍ ଅନୁସାରେ ଅଛି। 14 ବର୍ଷ, 12 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ପର୍ଯ୍ୟନ୍ତ ଆପଣମାନେ ମଗେଇକି ପିନ୍ଧିପାରିବେ। ଆପଣଙ୍କ ପିଲାଙ୍କର ଯେଉଁ ଏଜ୍ ହେଇଥିବ, ଆପଣ ସେଇ ଏଜ୍ର ମଗେଇ ପାରିବେ। ଏଇଟା ହେଉଛି ତା ପ୍ୟାଣ୍ଟ। କିନ୍ତୁ ଏଇଟା ମୁଁ ମଗେଇଥିଲି 2 ବର୍ଷ ପିଲାଙ୍କର, ମାନେ 2 ଇୟର୍ ପିଲାଙ୍କ ଇଏରେ। ଆମର ଜଣକୁ ଗିଫ୍ଟ ଦେବାର ଅଛି। ମୁଁ କହୁଥିଲି ଭିଡ଼ିଓ ମଝିରେ କହିବି। ତ ଆମର ଜଣକୁ ଗିଫ୍ଟ ଦେବାର ଆକ୍ଚୁଆଲି ଅଛି, ତାଙ୍କର ବର୍ଥଡେ ପଡ଼ିବ। ମୁଁ ଭାବୁଥିଲି ଯେ ଆଉ ଆଙ୍କ ପାଖରେ ଟାଇମ୍ ନାହିଁ ଟୋଟାଲି କିଛି ଆଣିବା ପାଇଁ, ତ ସେଥିପାଇଁ ମୁଁ ଭାବିଲି କି ଆମେ ମଗେଇଦେବା, ଅନଲାଇନରେ ମଗେଇଦେବା, ଯେଉଁଟା ଭଲ ଲାଗୁଥିବ ସେଇଟା ଗିଫ୍ଟ କରିକି ଦେଇଦେବା। ତ ଏଇଟା ହେଉଛି ସେଇଟା। ତାପରେ ଚାଲନ୍ତୁ ଆଉ ଗୋଟେ ନେକ୍ସଟ ପାର୍ସଲ ଆମେ ଓପନ୍ କରିବା।
ଯୋଉଟା ସବୁଠୁ ଛୋଟ।
ଏଇଟା ମୁଁ ସବୁ ଗୁଡ଼ାକ 2ରୁ 3 ବର୍ଷ ପିଲାଙ୍କର ଏଜ୍ ଭିତରେ ମଗେଇଥିଲି। ଆଉ ଦେଖନ୍ତୁ, ଏଇଟା ସେମିତି ଗୋଟେ ଆସିଛି। ଏଇଟା ସେମିତି 2ରୁ 3 ବର୍ଷ ପିଲାଙ୍କର ଏଜ୍ ଭିତରେ। ଦେଖନ୍ତୁ, ଏଇଟା 1-2 ବର୍ଷ ପିଲା ପିନ୍ଧିପାରିବେ। ଏଠି ଲେଖା ବି ହେଇଛି, ଏଜ୍ ମେନସନ୍ ଆପଣଙ୍କର ହେଇଥିବ। ଏଇଟା ଦେଖନ୍ତୁ, ବହୁତ ବଢ଼ିଆ ପ୍ରିଣ୍ଟ ଅଛି ଆର, ବହୁତ ବଢ଼ିଆ ପ୍ରିଣ୍ଟ ଅଛି। ପୁରା ଫୁଲ୍ ସ୍ଲିଭ୍ସ ଅଛି। ଶୀତ ଦିନ ପାଇଁ ପୁରା ବେଷ୍ଟ ଆଉ ବହୁତ ହି ବଢ଼ିଆ ଫ୍ୟାବ୍ରିକ୍ ଅଛି। ପୁରା ସଫ୍ଟ ଫ୍ୟାବ୍ରିକ୍ ଅଛି। ଛୁଆମାନଙ୍କର କିଛି ବି ମାନେ ତାଙ୍କୁ ଲାଗିବନି। ଏଇଟା ତ ବ୍ୟାକ୍ ସାଇଡ଼୍ଟା ତାର। ତାପରେ ଏଇଟା ହେଉଛି ତାର ପ୍ୟାଣ୍ଟ। ଆପଣମାନେ ଛୁଆଙ୍କୁ ନାଇଟ୍ ସୁଟ୍ କରିକି ମଧ୍ୟ ଆକୁ ପିନ୍ଧେଇ ପାରିବେ, ବହୁତ ହି ବଢ଼ିଆ ହେବ। ବାହାରକୁ ବି ପିନ୍ଧେଇକି ଆକୁ ନେଇକି ଯାଇପାରିବେ, ମର୍ଣ୍ଣିଂ ଟାଇମ୍ରେ ବି ପିନ୍ଧେଇ ପାରିବେ। ଯେହେତୁ ଅବିକା ଶୀତ ଦିନ ଚାଲିଛି, ତ ନିହାତି ଭାବରେ ନିଜ ପିଲାମାନଙ୍କୁ ଆକୁ ପିନ୍ଧାନ୍ତୁ।
ଆମର ପଜାମା ନା?
ପଜାମା। ମୋ ପୁଅ କହୁଛି, ମାମା, ଏଇଟା ପଜାମା ନା? ଏଇଟା କୋର୍ସେଟ୍ ଟାଇପ୍ର, କିନ୍ତୁ ବହୁତ ସୁନ୍ଦର, ଭଲ ଲାଗୁଛି ପୁରା ପିଲାମାନଙ୍କର ଡ୍ରେସ୍। ଆ ଭିତରୁ ଆପଣଙ୍କୁ କେଉଁଟା ପସନ୍ଦ ହେଲା କହିବେ। ହାଇ, ଆଜି ଆଉ ଗୋଟେ ପାର୍ସଲ ଆସି ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା ଆ ଭିତରେ କ'ଣ ଅଛି। ମାନେ ସେଇ ପାର୍ସଲ ଗୁଡ଼ାକ ଯାହା ଥିଲା, ଏଇଟା ଆଉ ଗୋଟେ ଅର୍ଡ଼ର କରିଥିଲି, ଏଇଟା ଆସି ତାପରେ ନେକ୍ସଟ ଡେରେ ଆସି ପହଞ୍ଚିଲା। ତ ଆଜି ଆସିକି ପହଞ୍ଚିଛି। ଚାଲି ଦେଖିବା ଚାଲନ୍ତୁ ଆ ଭିତରେ କ'ଣ।
ଦେଖନ୍ତୁ, ସେଇଦିନ ବି ମୁଁ ସେଇ ଡ୍ରେସ୍ ସାଙ୍ଗରେ ମିଶେଇକି ସବୁ ମଗେଇଥିଲି, କିନ୍ତୁ ଏଇଟା ତ ସେଦିନ ଆସିନଥିଲା, ଆଜି ଆସିଲା। ତ ସେଥିପାଇଁ ମୁଁ ଏଇଟାକୁ ଦେଖନ୍ତୁ କେମିତି ଦେଖାଯାଉଛି। ବହୁତ ବଢ଼ିଆ ବାଲା ପ୍ରିଣ୍ଟ ଅଛି, ପୁରା ଛୋଟା ଭୀମର ପ୍ରିଣ୍ଟ ଅଛି। ତା ସାଙ୍ଗରେ ପିଜ୍ଜାର ବି ଗୋଟେ ଗୋଟେ ଯେଉଁ ପ୍ରିଣ୍ଟ ଅଛି ବୋଧେ, ନାଇଁ, ଛୋଟା ଭୀମର ହିଁ ପ୍ରିଣ୍ଟ ଅଛି। ଆଉ ବହୁତ ବଢ଼ିଆ ବା ପୁରା ସ୍ମୁଥ୍ ଥିଲା, ବଢ଼ିଆ ଥିଲା। ଆଉ ଏଇଟା 2ରୁ 3 ବର୍ଷ ପିଲାଙ୍କ ପାଇଁ ମଗେଇଥିଲି। ଆପଣମାନେ ଯଦି ଗିଫ୍ଟ କରିବେ କାହାକୁ କି ନିଜ ପିଲା ପାଇଁ ବି ମଗେଇକି ପିନ୍ଧିପାରିବେ। ଏଇଟା ମୁଁ ମଗେଇଥିଲି ସେ।
ତାହେଲେ କମେଣ୍ଟ ବକ୍ସରେ ମୋତେ ଲିଙ୍କ୍ ଲେଖିକି ପଠାଇବେ। ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ମୁଁ କମେଣ୍ଟ ବକ୍ସରେ ହିଁ ଆର ଲିଙ୍କଟା ଦେଇ ଦେଇଥିବି, ଆପଣ ସେଠୁ ଯାଇକି ପରଚେସ୍ କରିପାରିବେ। ଆଉ ଯଦି ଆପଣମାନେ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ମୁଁ ୟୁଟ୍ୟୁବର ଡେସ୍କ୍ରିପସନ୍ ବକ୍ସରେ ସବୁର ଲିଙ୍କ୍ ଦେଇଦେଇଥିବି। ଯଦି ଆପଣଙ୍କୁ ପରଚେସ୍ କରିବାର ଥିବ, ତାହେଲେ ଆପଣମାନେ ସେଇଠୁ ଯାଇକି ପରଚେସ୍ କରିପାରିବେ। Thank you.
Bye କରିପାରିବେ।
ବାଏ ବାଏ କଥା।
ଆମର ଯାଇଥିଲେ ମାର୍କେଟକୁ, ତ ମୋ ପାଇଁ ଟିକେ ଗୁପଚୁପ୍ ନେଇ ଆସିଛନ୍ତି। ସିଏ ବାପ ପୁଅ ତାଙ୍କର ଯାଇଥିଲେ, ସେମାନେ ଖାଇକି ପଳେଇ ଆସିଛନ୍ତି। ଆଉ ମୋ ପାଇଁ ଏଠି ଆଣିଥିଲେ। ଆଉ ଏତିକି ପରିବା ବି ଆମର ଆଣିଥିଲେ, ସରିଯାଇଥିଲା ପରିବା, ତ ପନିପରିବା ଟିକେ ନେଇକି ଆସିଥିଲେ। ମୁଁ ଯାଇ ତାକୁ ରଖିକି ଜରିରୁ କାଢ଼ିଦେବି। ଯାହା ତିଆରି କରିଥିଲି, କ'ଣ ଗୋଟେ ପୁଅ ପାଇଁ ରୋଷେଇ କରିଥିଲି, ଦେଖିଲା ବେଳକୁ ସେ ଖାଇକି ପଳେଇ ଯାଇଥିଲା। ଆଉ ମୁଁ ଏଠି ଯାଉଛି ମୋର ଗୁପଚୁପ୍ ଟିକେ କାଢ଼ିକି ଖାଇବି, କ'ଣ କେମିତି ଟେଷ୍ଟ ହେଇଛି ଦେଖିବା। ଆମର ଏଠି ଗୋଟେ ଜାଗାରେ ବହୁତ ଭଲ ଗୁପଚୁପ୍ ଦେଉଛନ୍ତି।
ଗୁପଚୁପ୍।
ତ ସେ ଯାଇକି ସବୁବେଳେ ସେଇଠୁ ହିଁ ଆଣନ୍ତି। ଏମିତି ଅଫିସ୍ ଟାଇମ୍ରେ ବି ବେଳେବେଳେ ଯାଇକି ମୋ ପାଇଁ ନେଇ ଆସନ୍ତି। ଅଫିସ୍ ସରିଲା ପରେ ଆସିଲା ବେଳକୁ ମୋ ପାଇଁ ନେଇକି ଆସନ୍ତି। ଦେଖନ୍ତୁ, ଗୁପଚୁପ୍ ବହୁତ ବଢ଼ିଆ, ମାନେ ପୁରା ତା ଲୁକ୍ ଦେଖନ୍ତୁ। ସାଙ୍ଗେ ସାଙ୍ଗେ ତିଆରି କରିବେ ତ ଫଟାକ ଫଟାକ ମୋ ପାଇଁ ନେଇକି ଆସିବେ, ନହେଲେ ତାର ସିପିଯିବ ନା, ଭଲ ଲାଗିବନି। ପୁଅ ସେଠୁ ଖାଇକି ଆସିକି ପୁଣି ଆସିକି ଏଠି ହାତ ମାରୁଛି। ଇଏ ବି ଗୋଟେ ଗୋଟେ ନେଇ ଖାଇ ଦେଉଛନ୍ତି। ଆଉ ଏମିତି ଆଜିର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରି କହିବେ। ଭଲ ଲାଗିଲେ ଲାଇକ୍।